ଅଲିଉଡ଼ର ଲୋକପ୍ରିୟ ନାୟକ ଅନୁଭବ ଏବେ ତାଙ୍କର ନୂଆ ସିନେମାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏଠାରେ ଯେଉଁ ସିନେମା କଥା କୁହାଯାଉଛି, ତାର ଟାଇଟଲ ହେଲା ଚାରିଧାମ। ଏହି ଫିଲ୍ମର ଅନ୍ୟ ଏକ ଉଲ୍ଲେଖନୀୟ ପ୍ରସଙ୍ଗ ହେଲା, ଏଥିରେ ପ୍ରଥମ ଥର ପାଇଁ ଜଣେ ନାୟିକାଙ୍କୁ ମିଳିଛି ଅନୁଭବଙ୍କ ସାଥ। ଏହି ନାୟିକା ବି ଅଲିଉଡ଼ରେ ବେଶ ଜଣାଶୁଣା। ଆପଣ ଭାବୁଥିବେ ଯେ ଏହା ବର୍ଷା ପ୍ରିୟଦର୍ଶିନୀ କି? ନା ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇସାରିଛନ୍ତି। ହଁ, ସେ ହେଲେ ସନମିରା। ନାୟିକା ଭାବେ ସନମିରାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ଫିଲ୍ମ ସିନେମା ହେଉଛି ସପନର ପଥେ ପଥେ। ସନମିରା ସ୍ୱରାଜଙ୍କ ବିପକ୍ଷରେ ଲୈଲା ଓ ଲୈଲାରେ ନଜର ଆସିଥିଲେ। ଏହା 2018ରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ଉଚ୍ଚକୋଟୀର ଅଭିନୟ କରି ସନମିରା ପାଇଥିଲେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଚାରିଧାମରେ ଅନୁଭବ ସନମିରା ଯୋଡ଼ିଙ୍କ ବ୍ୟତୀତ ମହାଶ୍ୱେତା, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ଓ ଆପଣ ଦେଖିପାରିବେ କମେଡ଼ିଆନ ଗୁଲୁଆଙ୍କୁ। ତାପସ ସରଘରିଆ ଏହାର ନିର୍ଦ୍ଦେଶକ, ଅଖିଲ ରାଉତରାୟ ଏହାର କାହାଣୀକାର, ସୁରେଶ ପଟ୍ଟନାୟକ ଚିତ୍ରନାଟ୍ୟ ଲେଖିଥିବା ବେଳେ ସଂଳାପ ରଚନା କରିଛନ୍ତି କୁମାର ଶ୍ରୀ, ବିଭୂତି ଭୂଷଣ ଗଡ଼ନାୟକ ଓ ବୈଦ୍ୟନାଥ ଦାସ ସଙ୍ଗୀତକାର। ଆଗକୁ ଦଶହରା, ଦଶହରା ପାଇଁ ଆସୁଛି ଚାରିଧାମ। ଅନୁଭବ ଓ ସନମିରାଙ୍କ ଯୋଡ଼ିଙ୍କୁ ବେଶ ପସନ୍ଦ କରିଛନ୍ତି ଦର୍ଶକ। ବର୍ଷା ଓ ଅନୁଭବଙ୍କ ଯୋଡ଼ିଙ୍କୁ ଦେଖିବା ପାଇଁ ଲୋକେ ଭୁଲିଯିବେ, ଏ ଯୋଡ଼ିକୁ ଦେଖିବା ପାଇଁ ଲୋକ ପସନ୍ଦ କରିବେ।